Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେଉଁ ଆପଣମାନଙ୍କର ବଜେଟ୍ ପୂର୍ବରୁ ଯେଉଁ ହାଇ ଲେଭେଲ୍ ଏକ୍ସପର୍ଟ କମିଟିର ଯେଉଁ ମିଟିଂଟା ଥିଲା କାଲି, ଯେଉଁଟା ଆପଣମାନଙ୍କର ଓସ୍ତାର ସଂଘ ସହିତ, ଆପଣମାନେ ଦେଖିପାରିବେ, ଯେଉଁ ଆପଣମାନଙ୍କର ଯେ ଚେୟାରମ୍ୟାନ୍ ଥିଲେ ଅଶୋକ କୁମାର ତ୍ରିପାଠୀ ଆଉ ମେମ୍ବର ଅଫ୍ କନଭେନର ରହିଲେ ଯିଏ, ତା ସହିତ ଆପଣମାନଙ୍କର ଓସ୍ତାର ଆପଣମାନଙ୍କର ସଂଘର ସଦସ୍ୟମାନେ ଯାଇଥିଲେ, ଯେଉଁଥିରେ କି ଟିଚରମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ମିଟିଂଟି, କାରଣ ବଜେଟ୍ ପୂର୍ବରୁ ବହୁତ ସାରା ଜିନିଷ ଉପସ୍ଥାପନ କରିବାର ଥିଲା। ଯେଉଁଟା ଓସ୍ତା, ଯେଉଁଟା ଆପଣମାନଙ୍କର ହାଇସ୍କୁଲ ଆଉ ଆଡେଡ଼ ଆଉ ନନ୍ ଆଡେଡ଼ ଆଉ ତା ସହିତ ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଇଁ ଯେଉଁମାନେ ନିରନ୍ତର ଭାବରେ ଚେଷ୍ଟା କରି ଚାଲିଛି, ତ ସେ ତାଙ୍କ ସହିତ କେମିତି କ'ଣ ଆଲୋଚନା କଲେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ହାଇ ଲେଭେଲ୍ ମିଟିଂ ଆପଣମାନଙ୍କର School and Mass Education Department ରଖିଥିଲା। 11 ତାରିଖ ଦିନ ଚିଠି ଥିଲା, ଯେଉଁଥିରେ କି ଆପଣ ଦେଖିପାରିବେ ଶ୍ରୀ ରଞ୍ଜନ କୁମାର ଦାସ, ଜେନେରାଲ ସେକ୍ରେଟାରୀ ଓସ୍ତାଙ୍କୁ ଡକାଯାଇଥିଲା। Discussion of the Odisha Secondary School Association ମାନଙ୍କର ଡିମାଣ୍ଡଟା ବୁଝିବା ପାଇଁ କୁହାଯାଇଥିଲା। Inviting the subject cited above, I am to say that high level expert committee constituted ହେଇଥିଲା କୋଉଠି? School and Mass Education Department under the chairmanship of Shri Ashok Kumar Tripathi, ଯେଉଁ ରିଟାୟାର୍ଡ ହେଇଥିଲେ, has been pleased to discuss ଯେଉଁ କରିବା ପାଇଁ ଡାକିଥିଲେ the working of the secondary school, ଯେଉଁଟା 13 ଫେବୃଆରୀ, ଯେଉଁଟା କାଲି ଥିଲା, ଯେଉଁଟା 11:30 ଏଏମ୍ରେ କନଫରେନ୍ସ ହଲ୍ ଅଫ୍ ଆମ ଗୌରବ ଆମ କଲେଜ, ଯେଉଁ ଆପଣମାନଙ୍କର A1 block of the fifth floor of the Toshali Bhavan, Satyanagar, Bhubaneswar. You are therefore ଯେଉଁଟା ଥିଲା ରିକ୍ୱେଷ୍ଟ କରାଯାଇଥିଲା ସେମାନଙ୍କୁ, ଆପଣ ଆସି ପହଞ୍ଚନ୍ତୁ, ଯାହାଦ୍ୱାରା କି ଆପଣ ସିଡ୍ୟୁଲ୍ ଡେଟ୍ ଆଉ ସିଡ୍ୟୁଲ୍ ଟାଇମ୍ରେ ପହଞ୍ଚିଲେ ଆମର ମିଟିଂଟା ଠିକ୍ଠାକ୍ କରିପାରିବା। ଯେଉଁଟା ଆଡ଼ିସନାଲ୍ ସେକ୍ରେଟାରୀ ସବୁ ସେକ୍ରେଟାରୀଙ୍କୁ ଚିଠି କରିଦିଆଯାଇଥିଲା। ତାପରେ ପରେ ଆପଣଙ୍କର ମିଟିଂ ହେଇଥିଲା। ମିଟିଂର ଆପଣଙ୍କର ରେଜଲ୍ଟଟା ମଧ୍ୟ ଆପଣମାନଙ୍କ ପାଖରେ ଓସ୍ତା ସେୟାର କରିଛି, ଯେଉଁଠି ଦେଖିପାରିବେ। Dear friends, today the representative of the OSSTA discuss with the high level expert committee regarding the different issue like pension. ପ୍ରଥମ କଥା, ଓଲ୍ଡ ପେନସନ୍ ସ୍କିମ୍ OPS, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କର NPS ଦେଉଛି ଆଉ ୟୁପିଏସ୍ଟା ରହୁଛି। ଜିଆଇଏ ଯେଉଁଟା ଆପଣମାନଙ୍କ 1994 ଅନୁସାରେ ଯେଉଁ ଜିଆଇଏଟା ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଟା governmentization of aided and the fully aided high school। ତାହେଲେ ଆପଣମାନଙ୍କର ବିଭିନ୍ନ ହାଇସ୍କୁଲ ଯେଉଁ ଅଛି, ତ ସେଟାକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କରିବ। ଯେଉଁଟା aided high school, fully aided ହାଇସ୍କୁଲକୁ government କରିବା ପାଇଁ କୁହାଯାଇଛି। ଆଉ ତା ସହିତ discrimination of the grade pay, ତାହେଲେ ସମାନ କାମକୁ ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱେଜେସଟା ଦିଆଯାଉ ନାହିଁ। ଯେଉଁ ସମାନ କାମକୁ ସମାନ ଦରମାଟା ଏତେ ପର୍ଯ୍ୟନ୍ତ ମିଳୁନଥିବାରୁ ସେଥିପାଇଁ ସେଟା ମଧ୍ୟ ସେ ଯେଉଁ ଡିସ୍କ୍ରିମିନେସନଟା ଆପଣମାନଙ୍କର ଗ୍ରେଡ୍ ପେ, ଯେଉଁ ଆପଣଙ୍କର ଯଦି ଆପଣମାନଙ୍କର OAVS teacher ଜଣେ 4600 ଗ୍ରେଡ୍ ପେ ପାଉଥିଲା ବେଳେ ଗଭର୍ଣ୍ଣମେଣ୍ଟ ଟିଚର ଆପଣଙ୍କର 4200 ଗ୍ରେଡ୍ ପେ ପାଉଛି, କିନ୍ତୁ କାମ ସେମାନେ ସେମ୍ କରୁଛନ୍ତି। ଯେହେତୁ କାମ ସେମାନେ ସେମ୍ କରୁଛନ୍ତି, ତାହେଲେ ସେମାନେ କାହିଁକି 4600 ଗ୍ରେଡ୍ ପେ ପାଇବା ପାଇଁ ଯୋଗ୍ୟ ନୁହେଁ, ଯେଉଁଟା ହାଇସ୍କୁଲ ଟିଚର ମାନେ? ତା ସହିତ attention of the 46 and 63 high school, ଯେଉଁଟା ଆପଣମାନଙ୍କର ବିଭିନ୍ନ block grant school, second and the third peon। ତାହେଲେ ଆପଣ ପିଅନ୍ ପ୍ରୋବ୍ଲେମ୍ ମଧ୍ୟ ଅଛି। ଭେରି ଗୁଡ୍, ଆପଣଙ୍କର ଏଇଟା ଗୋଟେ ବଢ଼ିଆ ଡିସିସନ୍। ପିଅନ୍ ନାହାନ୍ତି, ସେକେଣ୍ଡ ଆଣ୍ଡ ଥାର୍ଡ଼ ପିଅନ୍, ଗୋଟିଏ କେବଳ ପିଅନ୍ ରହୁଛନ୍ତି। ରିଟାୟାରମେଣ୍ଟ ଆପଣଙ୍କର 62, ତ ଏବେ ଅଛି କେତେ ନା 60 ଅଛି। ଯେଉଁଟା promotion of the junior SES to senior SES, promotion related ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ହେଇଛି। ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ ଥିଲା, ତ ପ୍ରମୋସନ୍ ରିଲେଟେଡ଼୍ ଆପଣମାନଙ୍କର ଯେଉଁ କମ୍ପ୍ଲେକ୍ସିଟି ଅଛି ପ୍ରମୋସନ୍ରେ, ଜୁନିୟର ଏସ୍ଇଏସ୍ରୁ ଯେମିତି ସିନିୟର ଏସ୍ଇଏସ୍କୁ ହେବେ, ସେଟା ମଧ୍ୟ। ରିହାବିଲିଟେସନ୍, ଆପଣମାନଙ୍କର ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡେଥ୍ କରିଗଲା, ତାହେଲେ ସେମାନଙ୍କୁ ତା ଛୁଆ କିମ୍ବା ତା ସ୍ତ୍ରୀକୁ ରିହାବିଲିଟେସନ୍ କରାଯିବ। ତା ସହିତ national rehabilitation in the new aided high school, ତା ସହିତ six national increment to the contractual teacher with some other issue। ଚାଲ ଯେଉଁମାନେ ଛଅଟା ଇନକ୍ରିମେଣ୍ଟ ଦରକାର, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଥିଲେ, ସେମାନଙ୍କର ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ ଯେଉଁ ଥିଲା, ସେଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ, ତାପରେ ରେଗୁଲାର ହେଲା ପରେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ରେଗୁଲାର କରିଛି, ସିକ୍ସ କଣ୍ଟ୍ରାକ୍ଚୁଆଲ୍ ବା ନ୍ୟାସନାଲ୍ ଇନକ୍ରିମେଣ୍ଟଟା ମିଳୁନାହିଁ। The decision was positive. Ranjan Kumar Das, ଆପଣଙ୍କର ଓସ୍ତା। ତାହେଲେ ଓସ୍ତାର ଆପଣ ଯିଏ ସେକ୍ରେଟାରୀ ରହିଲେ, ଜେନେରାଲ ସେକ୍ରେଟାରୀ, ସିଏ ଲେଖିଛନ୍ତି ଆପଣ ଯେଉଁ ଡିସ୍କସନ୍ଟା ଆପଣମାନଙ୍କର ପଜିଟିଭ୍ ହେଇଛି ଆଉ ଯେଉଁ ପଜିଟିଭ୍ ଡିସ୍କସନ୍ର ରେସ୍ପନ୍ସ ମଧ୍ୟ ଆପଣମାନଙ୍କର ବହୁତ ଜଲ୍ଦି ଆସିବା ପାଇଁ ଯାଉଅଛି, କାରଣ ବହୁତ କମ୍ ଦିନ ଭିତରେ ମାନେ ଯେଉଁ କମିଟି ତାର ରିପୋର୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବ, କାରଣ ବିଭିନ୍ନ ସଂଘ ସହିତ ସେମାନେ ଆଲୋଚନା କରୁଛନ୍ତି। ବିଭିନ୍ନ ସଂଘର ସେମାନଙ୍କର ସଦସ୍ୟ ସହିତ ବିଭିନ୍ନ ସଂଘମାନଙ୍କର ସେମାନଙ୍କର ଡିମାଣ୍ଡ, ସେମାନଙ୍କର ଆଭିମୁଖ୍ୟକୁ ସେମାନେ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ତାପରେ ପରେ ଯେଉଁଟା ଦେଖୁଛନ୍ତି, ବିଭିନ୍ନ ଯେଉଁ ଇସ୍ୟୁ ଉପରେ ଓସ୍ତା ଆଲୋଚନା କରୁଛି, ସେଥିପାଇଁ ସେମାନଙ୍କୁ ସାଧୁବାଦ, କାରଣ ସେମାନେ ନିରନ୍ତର ଭାବରେ ଓଡ଼ିଶାର aided, non aided, block grant ଯେଉଁ ଟିଚରମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତା ସହିତ 62 ଯେଉଁଟା ଆପଣଙ୍କ ରିଟାୟାରମେଣ୍ଟ ହେଇଛି, it is a very ଆପଣଙ୍କର ଗୁଡ୍ ଆପଣମାନଙ୍କର ଡିମାଣ୍ଡ ଯେଉଁଟା ଆମେ କହିପାରିବା। ତା ସହିତ ରିହାବିଲିଟେସନ୍ କଥା ହେଉ, ସମସ୍ତେ ସବୁ ବିଭାଗ ବା ସବୁ ଜିନିଷକୁ ସେମାନେ ମାନେ ସମୂହ ଭାବରେ ଏଟାକୁ ଆଲୋଚନା କରୁଛନ୍ତି। ତ ଦେଖିବାର ଅଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏଟାକୁ କେତେ ଗ୍ରହଣ କରୁଛି। ଯେଉଁ ଏକ୍ସପର୍ଟ କମିଟିର ମିଟିଂଟା ରେଜଲ୍ଟଟା ବହୁତ ଜଲ୍ଦି ସେମାନେ ଦେବା ପାଇଁ ମଧ୍ୟ ଯାଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।